ଯେଉଁ ମହିଳା ଶାରୀରିକ ରୂପରେ ସୁସ୍ଥ ନଥାନ୍ତି, ତେବେ ସେହି ମହିଳାମାନେ ନିଜ ସ୍ୱାମୀଙ୍କୁ ସମାଗମ କରିବା ସମୟରେ ସନ୍ତୁଷ୍ଟ କରିପାରି ନଥାନ୍ତି। ଯଦି ଗୋଟେ ମହିଳା ସହବାସ ପାଇଁ ଆପଣଙ୍କୁ ହଁ କରିଦିଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କ ପାଇଁ ବି ଦୁନିଆ ବିରୁଦ୍ଧରେ ଯିବାକୁ ପ୍ରସ୍ତୁତ ଅଛନ୍ତି। କାହାକୁ ମିଛ ପ୍ରେମ କରି ତାଙ୍କ ଭାବନା ସହିତ ଖେଳନ୍ତୁ ନାହିଁ, କାରଣ କେବେ କେବେ ସେହି ଭଙ୍ଗା ହୃଦୟରୁ ବାହାରୁଥିବା ଅଭିଶାପ ଆପଣଙ୍କ ପୂରା ଜୀବନକୁ ବି ବର୍ବାଦ କରିଦେଇପାରେ। ମଣିଷ ସେହି ସମୟରେ ହାରିଯାଇଥାଏ, ଯେତେବେଳେ ସେ ନିଜେ ଠିକ୍ ହୋଇ ବି ଭୁଲ ଲୋକଙ୍କ ଆଗରେ ମୁଣ୍ଡ ନୁଆଁଇ ଦେଇଥାଏ। ଯିଏ ଆପଣଙ୍କର ସଚ୍ଚା ହୃଦୟରୁ କେୟାର କରିଥାନ୍ତି, କେବଳ ଆପଣଙ୍କ ଉପରେ ରାଗିବା ଆଉ ଅଭିମାନ କରିବାର ତାଙ୍କର ହିଁ ହକ୍ ଅଛି। ସହବାସ କରିବା ସମୟରେ ମହିଳା ପୁରୁଷର ଛୋଟ ବଡ଼ ଗୁପ୍ତାଙ୍ଗ ଦେଖିନଥାନ୍ତି, ବରଂ ଏହା ଦେଖିଥାନ୍ତି କି ପୁରୁଷ କେତେ ଭଲ ପାଇବା ଦେଉଛନ୍ତି, କେତେ ସମୟ ଫୋରପ୍ଲେ କରୁଛନ୍ତି ଓ କେତେ ସମୟ ଅଟକେଇ ରଖିପାରୁଛନ୍ତି। ଆଜିକାଲିର ଲୋକମାନେ ହୃଦୟ ଏମିତି ଭାବରେ ଭାଙ୍ଗି ଦେଉଛନ୍ତି, ଯେମିତି ଛୋଟ ପିଲାମାନେ ଖେଳନା ଭାଙ୍ଗି ଦେଇଥାନ୍ତି।